ଫାଇଲ୍ ତ ଖାଲି, ଡିଏନଏ ରିପୋର୍ଟ କୁଆଡ଼େ ଗଲା?
ମୁଁ ସବୁବେଳେ ଏ ଦିଆ ଆୟନଙ୍କଠୁ ପାଦେ ଆଗୁଆ। ଏବେ ମୋ ରହସ୍ୟ ପୁରା ସୁରକ୍ଷିତ।
ଏବେ ଦେଖିବା ଏ ଫାଇଲରେ କି ରହସ୍ୟ ଲୁଚି ରହିଛି। ଚଲ।
ଇଏ କ'ଣ? ଫାଇଲ୍ ତ ଖାଲି, ଡିଏନଏ ରିପୋର୍ଟ କୁଆଡ଼େ ଗଲା?
What? ଏଟା ପସିବଲ କେମିତି? ଆମେ ନିଜେ ସେ ଫାଇଲ ରଖିଥିଲେ ନା?
ଏକ୍ଜାକ୍ଟଲି।
କୋଉଠି ଦିଆ? ଏଇଠି କୋଉଠି ହିଁ ଥିବ, ରୁମ୍ରେ ହିଁ ଥିବ। ଗୋଟେ କାମ କର, ତମେ ଭଲସେ ଚେକ୍ କର। ଦେଖ, ତମେ ଏଇଠି ଦେଖ, ମୁଁ ସେପଟେ ଦେଖୁଛି।
ହଁ,
କବରରେ ଆଉ ରହିଯାଏନି ତ?
ଚେକ୍ କରିବା।
ଦେଖୁଛ ତ ରିଷଭ, ମୁଁ ସବୁବେଳେ ଏ ଦିଆ ଆୟନଙ୍କଠୁ ପାଦେ ଆଗୁଆ। ଏବେ ମୋ ରହସ୍ୟ ପୁରା ସୁରକ୍ଷିତ।
ଆୟାନ, ଆମକୁ ଯେତେ ଜଲ୍ଦି ଅରିଜିନାଲ ପେପର ଖୋଜିବାକୁ ହବ। ସୋନା ନିଶ୍ଚୟ ସେ ପେପର ଉପରେ କଡ଼ା ନଜର ରଖିଥିବେ।
ହଁ ଦିଆ, ମୋର ପୁରା ବିଶ୍ୱାସ ଅଛି କି ସେ ପେପର ନିହାତି ଘରେ ହିଁ କୋଉଠି ଅଛି। ଆମକୁ ଭଲ ଭାବରେ ଟିକି ନିକି କରିକି ସବୁ ଜାଗା ଖୋଜିବାକୁ ପଡ଼ିବ।
ଯାହା ବି ହେଇଯାଉ ଆୟାନ, ଆମକୁ ସେ ପେପର ଖୋଜି ସତ ଜାଣିବାକୁ ହବ। ସୋନାର ଏ ଖେଳରେ ଆମେ ପଛେଇ ଯିବାନି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।